Positive in all respects.
ନମସ୍ତେ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ବନ୍ଧୁ। ବନ୍ଧୁ କାହାକୁ କୁହନ୍ତି? କୁବନ୍ଧୁ, ସୁବନ୍ଧୁ। ଆମର ଏଇ ଜୀବନ ଯାତ୍ରାରେ ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ବସ୍ତ୍ର, ରହିବା ପାଇଁ ଘର ଏବଂ ଏ ପ୍ରକୃତି, ସୁନ୍ଦର ପ୍ରକୃତିକୁ ଅନୁଭବ କରିବା ପାଇଁ ଚାରିଆଡ଼େ ବୃକ୍ଷ ଲତା, ପାହାଡ଼ ପର୍ବତ ସବୁ ସବୁ ସର୍ବଦା ବିଦ୍ୟମାନ। ଆମେ ଯଦ୍ୱାରା ନିଜେ ଆନନ୍ଦିତ ହେବା ଏବଂ ଅନ୍ୟାନ୍ୟକୁ ଆନନ୍ଦିତ କରିବା। ଜନ୍ମ ହେବା ପୂର୍ବରୁ ଏ ଈଶ୍ୱର କରୁଣାମୟ, ବହୁତ ଦୟାଳୁ। ମା ଗର୍ଭରେ ଆମେ ଯେତେବେଳେ ଥାଉ, ସେତେବେଳେ ସେ ଆମକୁ ବୁଦ୍ଧି ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ଭୂମିଷ୍ଠ ହେଉ, ସେତେବେଳେ ଆମ ପାଇଁ ସବୁକିଛି ସେ ସଜେଇ ଦେଇଥାନ୍ତି। ଖାଦ୍ୟ, ବସ୍ତ୍ର, ପାନୀୟ, ଆମକୁ ଲାଳନ ପାଳନ କରିବା ପାଇଁ ଭାଇ, ବନ୍ଧୁ, କୁଟୁମ୍ବ ଏବଂ ଶିକ୍ଷା ଦେବା ପାଇଁ ଗୁରୁ, ଗୁରୁଜନ ଏବଂ ଏ ସୁନ୍ଦର ପୃଥିବୀକୁ ଅନୁଭବ କରିବା ପାଇଁ ନଦୀ, ନାଳ, ପାହାଡ଼, ପର୍ବତ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁ ଆମ ପାଇଁ ମାଗଣାରେ, ଫ୍ରି ଅଫ୍ କଷ୍ଟରେ ରଖିଦେଇଛନ୍ତି, ଯାହାକୁ ଦେଖି ଆମେ ଜ୍ଞାନ ପ୍ରାପ୍ତ ହେବା। ଯେତେବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଏବଂ 84 ଲକ୍ଷ ଯୋନିରେ ଜନ୍ମ ନେଲା ପରେ ଆମେ ଯେ ମନୁଷ୍ୟ ଶରୀର ପ୍ରାପ୍ତ ହେଲେ, ସେତେବେଳେ ଆମେ କିପରି ମନୁଷ୍ୟ ଜୀବନ ଯାପନ କରିବୁ, ମନୁଷ୍ୟର କାର୍ଯ୍ୟ କ'ଣ, ଚିନ୍ତା କ'ଣ, ଏସବୁକୁ ଶିଖିବା ପାଇଁ ଆମକୁ ସେ ଚାରୋଟି ବେଦ ଆମ ଆଗରେ ପ୍ରଦର୍ଶନ କରିଛନ୍ତି। ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଋଗ୍ବେଦ ଏବଂ ପର ମୁହୂର୍ତ୍ତରେ ରାମାୟଣ ମହାଗ୍ରନ୍ଥ ମଧ୍ୟ ଆମ ଆଗରେ ପ୍ରଦର୍ଶନ କରିଛନ୍ତି, ମହାଭାରତ କରିଛନ୍ତି, ଯେଉଁଥିରେ ଗୀତା ଏ ବ୍ରହ୍ମାଣ୍ଡର ସୁନ୍ଦର ସୁଗମ ଭାବରେ କିପରି ଆମେ ଜୀବନଯାପନ କରିବା ତା ଗୀତରେ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ମଣିଷ କ'ଣ, କ'ଣ ପାଇଁ ଏଠିକୁ ଆଇଛି ଏବଂ ମନୁଷ୍ୟର କାର୍ଯ୍ୟ କ'ଣ, ଜନ୍ମ ମୃତ୍ୟୁର ରହସ୍ୟ ବହୁତ ସଂକ୍ଷେପରେ ଆମକୁ କହିଛନ୍ତି। କର୍ମଯୋଗ କାହାକୁ କହନ୍ତି, ଇତ୍ୟାଦି ଇତ୍ୟାଦି, ଭକ୍ତିଯୋଗ, ପ୍ରେମ ଭାବ କାହାକୁ, ଏସବୁ ବର୍ଣ୍ଣନା କରିଯାଇଛନ୍ତି। ଏସବୁରୁ ଆମେ ଶିକ୍ଷାପ୍ରାପ୍ତ ହେବା ଉଚିତ ଯେ ଆମେ କିପରି ଜୀବନଯାପନ କରିବା, ଏକ ସୁନାଗରିକ ହେବା, ପିତାମାତାଙ୍କର ଆଦର୍ଶ ସନ୍ତାନ ହେବା, ସମାଜର ନାଁ କରିବା, ଦେଶର ନାଁ ରଖିବା। ଏହି ସମାଜ ଭିତରେ ଅତିକ୍ରମ କରିବା ସମୟରେ ଆମେମାନେ ସାଧାରଣତଃ ଗୋଟେ ଭଲ ବନ୍ଧୁଟେ ଖୋଜିଥାଉ। ଆମେ ଭଲ ତ ଆମେ ଗୋଟେ ଭଲ ବନ୍ଧୁ ଖୋଜିଥାଉ, ଆମେ ଖରାପ ତ ଗୋଟେ ଖରାପ ବନ୍ଧୁ କରିଥାଉ। ତେଣୁ ଗୋଟେ ଅଛି କୁବନ୍ଧୁ ଆଉ ସୁବନ୍ଧୁ। ସୁବନ୍ଧୁ କାହାକୁ କୁହନ୍ତି? ଯିଏ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ଯେଉଁ ଭଲ କାର୍ଯ୍ୟ କରୁଛନ୍ତି ତାକୁ ସେ ଅନୁକରଣ କରେ ଏବଂ ପ୍ରଶଂସା ମଧ୍ୟ କରେ ଏବଂ ସେ ନିଜେ ମଧ୍ୟ ଚେଷ୍ଟା କରେ ନିଜେ ଭଲ ହେବ, ଆପଣଙ୍କର ପ୍ରିୟ ପାତ୍ର ହେବ। ଗୋଟେ ଆଗରୁ ଆପଣ ଜାଣିଛନ୍ତି, ଯେତେବେଳେ ବିପଦ ପଡ଼େ, ବିପଦ ସମୟରେ ଯେଉଁ ବନ୍ଧୁ ଆପଣଙ୍କର ସାଥ ଦେଇଥାଏ ତାକୁ କହନ୍ତି ସୁବନ୍ଧୁ। ଯିଏ ଆପଣଙ୍କୁ ସର୍ବଦା ଭଲ ମାର୍ଗରେ ଯିବା ପାଇଁ ଉପଦେଶ ଦେଇଥାନ୍ତି, ପ୍ରେରଣା ଦେଇଥାଏ, ତାକୁ ସୁବନ୍ଧୁ କହନ୍ତି। ବନ୍ଧୁ ବିନା ମନୁଷ୍ୟ ଜୀବନ ବ୍ୟର୍ଥ। କାହିଁକି ନା ଆପଣ ନିଜର ପ୍ରିୟ ବନ୍ଧୁ ପାଖରେ ସବୁକିଛି ସୁନ୍ଦର ଭାବରେ ନିର୍ଦ୍ୱନ୍ଦ୍ୱରେ ବ୍ୟାଖ୍ୟା କରିପାରିବେ ଯେ ଆପଣ କ'ଣ, କେଉଁ କଷ୍ଟରେ ଅଛନ୍ତି, କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ସେଥିପାଇଁ ସୁବନ୍ଧୁ ଗୋଟିଏ ପାଇବା ଭଗବାନଙ୍କର ଆଶୀର୍ବାଦ ସଙ୍ଗେ ସମାନ। ଏବଂ ଆପଣ ଯଦି କୁବନ୍ଧୁ, କୁବୁଦ୍ଧିର ବ୍ୟକ୍ତି ହେଇଥିବେ, ସର୍ବଦା ଅନ୍ୟର ଅମଙ୍ଗଳ ଚିନ୍ତନ କରୁଥିବେ, ଅନ୍ୟର କ୍ଷତି ଚିନ୍ତନ କରୁଥିବେ ଏବଂ ସବୁବେଳ ପାଇଁ ଭାବୁଥିବେ ଏ ଲୋକର କିପରି ବିନାଶ ହେଉ, ଏ ସୃଷ୍ଟିର ବିନାଶ ହେଉ, ଆପଣ ସବୁବେଳେ କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସହିତ ବନ୍ଧୁତା ସ୍ଥାପନ କରିଥାନ୍ତି। ତେଣୁ କୁବନ୍ଧୁ ସର୍ବଦା ବର୍ଜନୀୟ। ସୁବନ୍ଧୁ ଆପଣଙ୍କୁ ଭଲ ମାର୍ଗରେ ଯିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ଆପଣ ଶିଶୁ ଅବସ୍ଥାରୁ ଧୀରେ ଯେତେବେଳେ ବଡ଼ ହୁଅନ୍ତି, ସ୍କୁଲରେ ଯେତେବେଳେ ଗଲାବେଳକୁ ଭଲ ସାଙ୍ଗ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଆପଣଙ୍କ ଜୀବନ ବହୁତ ସୁଗମ ହେବ। ଧୀରେ ଧୀରେ ଆପଣ ଯେତେବେଳେ ପାଠ ପଢ଼ିବା ପାଇଁ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଏବଂ ୟୁନିଭର୍ସିଟିମାନଙ୍କୁ ଯାଆନ୍ତି, ପରିବାରଠାରୁ, ପିତାମାତାଙ୍କ ଠାରୁ ଦୂରେଇ ରହନ୍ତି, ସେତେବେଳେ ସେ ବନ୍ଧୁ ସହିତ ଆପଣ ସମ୍ପର୍କ ସ୍ଥାପନ କରିଥାନ୍ତି। ଦେଖିବ, ଯେଉଁ ବନ୍ଧୁ ଆପଣଙ୍କୁ ଖରାପ କାର୍ଯ୍ୟରୁ ନିବୃତ୍ତ କରୁଛି, ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାରଣ କରୁଛି, ମନା କରୁଛି, ସେ ବନ୍ଧୁକୁ ସର୍ବଦା ଗ୍ରହଣ କରିବା ଉଚିତ। କିନ୍ତୁ ଯେଉଁ ବନ୍ଧୁ ଆପଣଙ୍କୁ ଖରାପ କାର୍ଯ୍ୟରେ ପ୍ରୋତ୍ସାହନ ପ୍ରଦାନ କରୁଛି, ହଁ ଏ କାର୍ଯ୍ୟଟି କର, ଏ କାର୍ଯ୍ୟ କଲେ ତୋର ଭଲ ହେବ, କଦାପି ସେ ବନ୍ଧୁର ସାଥ ଦେବେନି। ସେ ବନ୍ଧୁକୁ ସର୍ବଦା ତ୍ୟାଗ କରିବେ। ବନ୍ଧୁ ଆପଣଙ୍କର ଭଲ ପାଇଁ, ଖରାପ ପାଇଁ ନୁହେଁ। ଭଲ କଲେ, ଭଲ କାର୍ଯ୍ୟ କଲେ ସମସ୍ତେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ, ପରିବାର ସମସ୍ତେ ଭଲ ପାଇବେ, ସମାଜର ସମସ୍ତେ ଭଲ ପାଇବେ। ଆପଣ ଗୋଟେ ଭଲ ଇଞ୍ଜିନିୟର, ଭଲ ଡାକ୍ତର, ଭଲ IAS officer, ଭଲ ରାଜନୀତିଜ୍ଞ ନେତା, ଭଲ କୃଷକ, ଭଲ କାର୍ପେଣ୍ଟର, ଭଲ ରାଜମିସ୍ତ୍ରୀ ବା ଏମିତି ବିଭିନ୍ନ ବୃତ୍ତିର ବା ପ୍ରଫେସନର ଜଣେ ଭଲ ବ୍ୟକ୍ତି ହେଇକି ସମାଜରେ ପ୍ରତିଷ୍ଠିତ ହେବେ। ଯଦି ଆପଣ ବନ୍ଧୁ ସହିତ ସମ୍ପର୍କ ସ୍ଥାପନ କରିବେ, ମଦ, ମାଂସ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସହିତ ଆପଣ ସାମିଲ ହେଇଯିବେ, ଧରି ନିଅନ୍ତୁ ଆପଣଙ୍କ ଜୀବନ ବୃଥା, ଆପଣ ପରିବାର ପାଇଁ କଳଙ୍କ। ଯଦି ସର୍ବଦା ଆପଣ ଭଲ କାର୍ଯ୍ୟ କରିବେ, ଲୋକମାନଙ୍କୁ ସମାଜ ସେବା କରିବେ, ବ୍ୟକ୍ତିମାନଙ୍କର ସେବା କରିବେ, ପରିବାରର ସେବା କରିବେ ଏବଂ ଜ୍ଞାନ ଆହରଣ କରି ନିଜକୁ ଗୋଟେ ମଣିଷ ଭଳିଆ ମଣିଷର ପରିଚୟ ଦେବେ, ଆପଣ ଧରିନେବେ ସେ ହେଉଛି ମହାନ କାର୍ଯ୍ୟ। ଏବଂ ସେଇ କାର୍ଯ୍ୟକୁ ଯେଉଁମାନେ ପ୍ରେରଣା ଦିଅନ୍ତି, ଯେଉଁ ବନ୍ଧୁ ପ୍ରେରଣା ଦିଅନ୍ତି, ତାକୁ ସୁବନ୍ଧୁ କହନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସର୍ବଦା ସୁବନ୍ଧୁ, ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ରିଲେସନସିପ୍ ମେଣ୍ଟେନ୍ କରିବେ, ଯିଏ ଆପଣଙ୍କୁ ସର୍ବଦା ଭଲ କାର୍ଯ୍ୟରେ ସହଯୋଗ କରିବ, ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ପ୍ରଦାନ କରିବ। କିନ୍ତୁ ଯେଉଁ ବନ୍ଧୁ ଯାହାକୁ କୁହନ୍ତି ବ୍ୟାଡ଼୍ ଫ୍ରେଣ୍ଡ, କୁବନ୍ଧୁ, ଯିଏ ଆପଣଙ୍କୁ ଖରାପ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇବ, ପ୍ରେରଣା ଦେବ, ସେ ବନ୍ଧୁକୁ ସର୍ବଦା ତ୍ୟାଗ କରିବ। ନହେଲେ ଆପଣଙ୍କ ଜୀବନ ଯାତ୍ରା ନଷ୍ଟ ହେଇଯିବ, ଆପଣ ମନୁଷ୍ୟ ଜୀବନ ବୃଥା ହେଇଯିବ। ଆପଣ ଈଶ୍ୱର କ'ଣ, ପରିବାର କ'ଣ, ସମାଜ କ'ଣ, ଏସବୁ କିଛି ଜାଣିପାରିବେ ନାହିଁ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ବନ୍ଧୁଟିଏ ଖୋଜନ୍ତୁ, ଭାଗ୍ୟରେ ଥିଲେ ଗୋଟେ ଭଲ ବନ୍ଧୁ ମିଳେ। ଆପଣ ଯଦି ବନ୍ଧୁ ପାଖରେ ନିଜର ମନର କଥା ସବୁବେଳ ପାଇଁ ଖୋଲା ମନରେ ବ୍ୟକ୍ତ କରିଥାନ୍ତି, ସେ ମଧ୍ୟ ବିଭିନ୍ନ ପ୍ରକାର ସୁପରାମର୍ଶ ଦେଇଥାଏ, ତାକୁ ଭଲ ବନ୍ଧୁ କହନ୍ତି। ଏବଂ ଯିଏ ଆପଣଙ୍କୁ କୁପରାମର୍ଶ ଦେଇଥାଏ, କୁକାର୍ଯ୍ୟ କରିବା ପାଇଁ ଇଙ୍ଗିତ ଦେଇଥାଏ, ସେ ଖରାପ ବନ୍ଧୁ। ସର୍ବଦା ସେ ବନ୍ଧୁକୁ ତ୍ୟାଗ କରନ୍ତୁ। ଏବଂ ଯେଉଁ ବନ୍ଧୁ ବିପଦ ସମୟରେ ଆସି ଆପଣଙ୍କ ପାଖରେ ଠିଆ ହୁଏ, ତାକୁ ହିଁ ପ୍ରକୃତ ବନ୍ଧୁ କୁହନ୍ତି। ଆପଣ ଜାଣନ୍ତି, ରାସ୍ତାରେ ଆପଣ ଠିଆ ହେଇକି ରସଗୋଲା, ଛେନାପୋଡ଼, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ବଣ୍ଟନ କରନ୍ତି, ବହୁତ ଲୋକ ଆସିଯିବେ ଆପଣଙ୍କୁ, ସମସ୍ତେ ଯେତେ ବନ୍ଧୁ ସବୁ ଆପଣଙ୍କ ପାଖକୁ ଆସିଯିବେ। କିନ୍ତୁ ଆପଣ କୌଣସି ବିପଦରେ ପଡ଼ିଯାଇଛନ୍ତି, ଆପଣଙ୍କ ପାଖରେ ଟଙ୍କାଟା ନାହିଁ, ଖାଇବା ପାଇଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ବା ଆପଣଙ୍କ ପୁଅ ଝିଅର ବିବାହ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ସେତେବେଳେ ଯଦି ସେ ବନ୍ଧୁକୁ ସାହାଯ୍ୟ ମାଗିବେ, ସେ ବନ୍ଧୁ ଯଦି ଆପଣଙ୍କଠାରୁ ଦୂରେଇ ଯିବ, ଆପଣ ଜାଣିବେ ଯେ ସେ ହେଉଛି କୁବନ୍ଧୁ, ସେ ସୁବନ୍ଧୁ ନୁହନ୍ତି। ଯିଏ ସୁବନ୍ଧୁ, ଭଲ ବନ୍ଧୁ, ସେ ଆପଣଙ୍କର ଦୁଃଖରେ ଥାଏ, ସୁଖରେ ଥାଏ। କିନ୍ତୁ ଯିଏ ଖରାପ ବନ୍ଧୁ ଆପଣଙ୍କ ପାଖରେ ସର୍ବଦା ସୁଖରେ ହିଁ ଥାଏ, ଦୁଃଖରେ ନଥାଏ। ସେ ସର୍ବଦା ଖରାପ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ସେ ବନ୍ଧୁକୁ ସର୍ବଦା ତ୍ୟାଗ କରିବା ଉଚିତ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜଣେ ବୁଢ଼ାଟାଏ ମଧ୍ୟ ତା'ର ବନ୍ଧୁ ଅଛି, ଗୋଟେ ଛୋଟ ପିଲାଟାଏ ତା'ର ବନ୍ଧୁ ଅଛି, ଗୋଟେ ଯୁବକଟିଏ ତା'ର ବନ୍ଧୁ ଅଛନ୍ତି, ଜଣେ ଅଫିସରେ କାର୍ଯ୍ୟରତ ଗୋଟାଏ ଏମ୍ପ୍ଲୟି ବା କର୍ମଚାରୀ ତା'ର ମଧ୍ୟ ବନ୍ଧୁ ଅଛନ୍ତି। ସବୁବେଳ ପାଇଁ ଗୋଟେ ଭଲ ବନ୍ଧୁ ଖୋଜନ୍ତୁ ଏବଂ ନିଜ ବନ୍ଧୁ ପାଖରେ ନିଜର ମନର କଥାକୁ ପ୍ରକାଶ କରନ୍ତୁ। ଭଲ କଥା, ଖରାପ କଥା ନୁହେଁ। ଯେହେତୁ ଆପଣ ସଦ୍ମାର୍ଗରେ ଗତି କରୁଛନ୍ତି, ଦେଖିବେ ଆପଣଙ୍କୁ ଆନନ୍ଦ ଆନନ୍ଦ ପ୍ରାପ୍ତ ହେବ। ଈଶ୍ୱରଙ୍କୁ ସର୍ବଦା ଚିନ୍ତନ କରନ୍ତୁ, ସେଇ ପରମ ପିତା ପରମାତ୍ମାକୁ ସର୍ବଦା ମନନ କରନ୍ତୁ, ମନେ ମନେ ଧ୍ୟାନ କରନ୍ତୁ, ତାଙ୍କର ଗୁଣ କୀର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁମଧୁର ହେଇଯିବ। ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ, ହେ ପରମ ପିତା ପରମାତ୍ମା, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି ଏବଂ ଏ ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ପ୍ରଦାନ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଲାଇକ୍ ଯଦି ଭଲ ଲାଗିଲା ଲାଇକ୍ କରିବେ। ଯଦି ମୋର YouTube channel thought of the ଡେର ପ୍ରଥମ ଦର୍ଶକ ହେଇଥିବେ, ଭିଉଅର୍ସ ହେଇଥିବେ, ଆପଣଙ୍କୁ ମୋ ଅନୁରୋଧ, ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଶେଷରେ ଏତିକି ଆପଣଙ୍କୁ କହୁଛି, ଆପଣ ସର୍ବଦା ବେଷ୍ଟ ଫ୍ରେଣ୍ଡ, ସୁବନ୍ଧୁ, ଫଲୋ କରନ୍ତୁ, ତାର ଆଦର୍ଶର ଅନୁପ୍ରାଣିତ ହୁଅନ୍ତୁ, ନିଜର ଆଦର୍ଶର ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସୁଯୋଗ ଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପରମପିତା ପରମାତ୍ମା।